ତେବେ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅନଲାଇନ୍ ଶିକ୍ଷା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ବର୍ଷା କବିତାଟିକୁ, ତା'ର ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ପଠନ ଏବଂ ତା'ର ଭାବାର୍ଥ ଗୁଡ଼ିକ ଆଲୋଚନା କରିଥିଲି। ଆଜି ସେଇ ବର୍ଷା କବିତାର ବିଷୟବସ୍ତୁକୁ ନେଇ ଯେଉଁ ସେଇ ସମ୍ବଳିତ କିଛି ପ୍ରଶ୍ନ, ତା ବିଷୟରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବା। ତେବେ କହି ରଖିବି, ଯଦି ପିଲାମାନେ ବା ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ତେବେ ତଳେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ମୋର ସମସ୍ତ ଭିଡ଼ିଓ ଦେଖିପାରିବ।
ତେବେ ଚାଲ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକର ଗୋଟିଏ ଗୋଟିଏ ଆଲୋଚନା କରିନେବା। ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ମୁଁ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଲେଖିଦେଇଛି, ତୁମେମାନେ ସେଗୁଡ଼ିକ ଖାତାରେ ଲେଖିନେବ। ତ ବିଷୟ ହେଉଛି ବର୍ଷା, ଶ୍ରେଣୀ-ଷଷ୍ଠ। ପ୍ରଶ୍ନ ସଂଖ୍ୟା 1, 1 ନମ୍ବର ପ୍ରଶ୍ନର କ ପ୍ରଶ୍ନ ହେଉଛି, ବର୍ଷରେ କେତୋଟି ଋତୁ ଆସେ? ଆମେ ପିଲାମାନେ ସେଦିନ ଯେଉଁ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ସେଦିନ ମୁଁ ସବୁ ଆଲୋଚନା କରିଥିଲି। ବର୍ଷକ କେତେ ମାସ, କେତେ ଋତୁ, କେଉଁ ଋତୁ ପରେ କେଉଁ ଋତୁ ଆସେ, ସେଗୁଡ଼ିକ ସବୁ କହିଥିଲି। ତେଣୁ ତୁମେମାନେ ସେଗୁଡ଼ିକ ମନେ ପକାଇବ ଏବଂ ଏଗୁଡ଼ିକୁ ସବୁ ଉତ୍ତର ଗୁଡ଼ିକୁ ଖାତାରେ ଟିପି ନେବ। ବର୍ଷରେ କେତୋଟି ଋତୁ ଆସେ? ଉତ୍ତର ହେଉଛି, ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର ହେଉଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶରେ ମିଳିତ ହୁଅନ୍ତି। ଘ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପିଲାମାନେ, ମୁଁ ଉପରେ ଯେଉଁ ତିନୋଟି କ, ଖ, ଗ ପ୍ରଶ୍ନର ଉତ୍ତର ଗୁଡ଼ିକୁ ପୁରା ବାକ୍ୟରେ ଲେଖିଥିଲି, କିନ୍ତୁ ଏଠି ତୁମକୁ ଏଟା ଖାଲି ଉତ୍ତରଟି ଲେଖାଯାଇଛି, କିନ୍ତୁ ତୁମେ ମଧ୍ୟ ସେଇ ପୁରା ବାକ୍ୟରେ ଖାତାରେ ଲେଖିନେବ। ମୁଁ କହିଦେଉଛି, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପ୍ରଶ୍ନଟି କ'ଣ ଅଛି? କେତେ ମାସ। ସେଇ ଜାଗାରେ ତୁମେ ଲେଖିବ 8 ମାସ। ତେବେ ପ୍ରଶ୍ନଟି ପୁରା ବାକ୍ୟଟି କ'ଣ ହେବ? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। 2 ନମ୍ବର କ ପ୍ରଶ୍ନକୁ ଆସିବା, ମେଘମାନେ କିପରି ଜଳବର୍ଷା କରନ୍ତି? ମହାଶୂନ୍ୟରେ ମେଘମାନେ ବିଜୁଳି ଘଡ଼ଘଡ଼ି ସହିତ ଏକତ୍ରିତ ହୋଇ ଜୋରରେ ଗର୍ଜନ କରନ୍ତି। ପିଲାମାନେ, ଲେଖା ହେଇଛି ଦେଖିପାରୁଛ ଏଇଠି ତଳେ ମଧ୍ୟ ସେଇ ଯେଉଁ ଏ ଉତ୍ତର ଏଠି ଶେଷ ହେଇ ପୁଣି ୟା ତଳେ ମଧ୍ୟ ଲେଖାଯାଇଛି। 2 ନମ୍ବର ଖ ପ୍ରଶ୍ନକୁ ଆସିବା, ଗର୍ଜନ୍ତି ଆବରୀଣ ପାଣି, ଏଠାରେ କିଏ ଗର୍ଜିବା କଥା କବି କହିଛନ୍ତି? ନା ଏଠାରେ ବେଙ୍ଗମାନେ ଗର୍ଜିବା କଥା କହିଛନ୍ତି, କବି କହିଛନ୍ତି। ଗ, ମହିମଣ୍ଡଳ ଦୁଃଖକୁ କିଏ ଦୂର କଲା? ନା ମହିମଣ୍ଡଳ ଦୁଃଖକୁ, ଉତ୍ତର ବର୍ଷା ମହିମଣ୍ଡଳ ଦୁଃଖକୁ ଦୂର କଲା। ଘ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର ହେଉଛି ଛତୁ ଲେଖା ହେଇଛି। ଏହାର ପୁରା ବାକ୍ୟଟି କ'ଣ ହେବ? ଏହି କବିତାରେ କାହାକୁ ଯେଉଁଠି ଅଛି ସେଇ ଜାଗାରେ ଛତୁ ଲାଗିବ। ଏହି କବିତାରେ ଛତୁକୁ ରାଜା ବୋଲି କୁହାଯାଇଛି। ବୁଝି ହେଉଛି କି ନାହିଁ ପିଲାମାନେ? ଏବେ ଉଁ ପ୍ରଶ୍ନ ଉତ୍ତର, ମୟୂର କାହାକୁ ଚାହିଁ ନୃତ୍ୟ କରେ? ନା ମୟୂର ସେହିପରି ଏଟା ମଧ୍ୟ ସେଇଆ, ଏ କେବଳ ମେଘ ଉତ୍ତରଟି ଲେଖା ହେଇଛି, ତୁମେ ଏହାକୁ ପୁରା ବାକ୍ୟରେ ପଢ଼ିବ। ମୟୂର କାହାକୁ, ଏଠି ପ୍ରଶ୍ନ ହେଉଛି କାହାକୁ, କାହାକୁ ମାନେ ମେଘକୁ। ତେଣୁ ମୟୂର ମେଘକୁ ଚାହିଁ ନୃତ୍ୟ କରେ। ତ ବୁଝିପାରିଲ ପିଲାମାନେ? ବାସ୍, ନେକ୍ସଟ ଆସିବା। 3 ନମ୍ବରଟି ସରଳାର୍ଥ ଅଛି, ତେଣୁ ସେଟା ମୁଁ ଆଲୋଚନା କରୁନାହିଁ। ଏବଂ ତାପରେ ହେଉଛି 4 ନମ୍ବର। 4 ନମ୍ବର କ'ଣ ଅଛି ନା ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପ୍ରଥମ କରେ ଦିଆହେଇଛି ପ୍ରାଣୀ ଜୀବନ ଡେସ୍ ଥିଲା, ସେଠି ଉତ୍ତର ଲେଖି ଦିଆହେଇଛି କ'ଣ ନା ପ୍ରାଣୀ ଜୀବନ ଜଳରାଶି। ଯେଉଁ ବହିରେ ତୁମେ କବିତା ଗୁଡ଼ିକୁ ମୁଖସ୍ଥ କରିଥିଲ, ସେଇ କବିତା ଗୁଡ଼ିକର ଶୂନ୍ୟସ୍ଥାନ ଦିଆଯାଇଛି। ଗୋଟେ ଗୋଟେ ଶବ୍ଦ ଲେଖା ହେଇନଥିଲା, ସେଇ ଜାଗାରେ ଡେସ୍ ଅଛି ବା ଶୂନ୍ୟସ୍ଥାନ ଅଛି, ସେଠି ମୁଁ ଉତ୍ତର ଗୁଡ଼ିକ ଲେଖିଦେଇଛି। ତୁମକୁ ଦେଖାଇ ଦେଉଛି ମଧ୍ୟ। ପ୍ରାଣୀ ଜୀବନ ଡେସ୍ ଥିଲା, ସେଠି ମୁଁ ଉତ୍ତର ଲେଖିଲି ଜଳରାଶି। କରୁଣା ଚିତ୍ତରେ ବରସି ଡେସ୍ ଥିଲା, ଡେସ୍ ବରସି ନା କରୁଣା ଚିତ୍ତରେ ବରସି। ତେବେ ତାପରେ ଆସିଲା ନାନା ପ୍ରକାରେ ଶସ୍ୟରାଶି, ଏଣେ ପୂରିତ ମହି ଦିଶି, ପୂରିତ ମହି ଦିଶି, ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରାଗଲା। ତାପରେ ହେଲା ଛତୁ ଡେସ୍ ଛତ୍ର ଡେସ୍, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି। ଏ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ତୁମେମାନେ ପିଲାମାନେ ଦେଖୁଛ, ଏଗୁଡ଼ିକ ସବୁ ମୁଁ ଉତ୍ତର ଲେଖିଛି। ତେଣୁ ତୁମେମାନେ ମଧ୍ୟ ତୁମ ନିଜ ନିଜ ଖାତାରେ ସବୁ ଲେଖିନେବ, ତାକୁ ପଢ଼ିବ ବାରମ୍ବାର। ଏବେ ଆସିବା 5 ନମ୍ବର ପ୍ରଶ୍ନକୁ। ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ପାଇଁ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା କ'ଣ ନା, ଏହି କବିତାରେ ସୂର୍ଯ୍ୟ ପାଇଁ ବ୍ୟବହାର ହେଇଛି ରବି, ପୃଥିବୀ ପାଇଁ ବ୍ୟବହାର ହେଇଛି ମହି, ମଞ୍ଚପୁର। ବୁଝି ହେଉଛି ପିଲାମାନେ? ବାସ୍। ତାପରେ ଆସିଲା 6 ନମ୍ବର, ବର୍ଷା ଶବ୍ଦର ଗଦ୍ୟ ରୂପ ହେଲା ବର୍ଷା। ବରଷା ଶବ୍ଦର ଗଦ୍ୟ ରୂପ ହେଲା ବର୍ଷା। ଯେଠି ଆକାର ଥିଲା ସେଠି ବରସା ଥିଲା, ର ଥିଲା, ରଟି ଉଠି ଯାଇକି ରେଫ୍ ବା ରେଫ୍ ହେଇଗଲା, ଯାହାଫଳରେ ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ସେହିପରି ଆମେ ଗଦ୍ୟ ରୂପ ଲେଖିବା। ଏଠି କ'ଣ ଅଛି? ଶବଦ, ଶବଦ ଥିଲା, ବ ଆଉ ଦ ମିଶିକି ହେଇଗଲା କ'ଣ? ବଏଦ, ଶବ୍ଦ। ସେହିପରି ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ଏଗୁଡ଼ିକ ହେଲା ଉପର ଶବ୍ଦ ଗୁଡ଼ିକ ହେଲା ପଦ୍ୟ ରୂପ, ତା ତଳକୁ ଗଦ୍ୟ ରୂପ ଲେଖାଯାଇଛି। ତେବେ ଚାଲ ଏବେ ଦେଖିନେବା 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଲେଖା ହେଇଛି। 7 ନମ୍ବର କ'ଣ କହିଛି କରିବା ପାଇଁ ନା, ତଳେ ଶବ୍ଦ ଗୁଡ଼ିକର ସଠିକ୍ ଅର୍ଥଟି ବନ୍ଧନୀ ମଧ୍ୟରୁ ବାଛି ଲେଖ। ତ ଶବ୍ଦ ଦିଆଯାଇଛି ଏଠି କ'ଣ ନା ମଞ୍ଚପୁର। ମଞ୍ଚପୁରର ଶବ୍ଦ ସଠିକ୍ ଅର୍ଥଟି କ'ଣ? ମର୍ତ୍ତ୍ୟପୁର ନା ପାତାଳପୁର? ନା ସଠିକ୍ ଅର୍ଥଟି ହେଉଛି ମର୍ତ୍ତ୍ୟପୁର। ମୁଁ ଏଠି ଡାହାଣ ପଟରେ ଲେଖିଦେଇଛି ଭଲ ଭାବରେ, ମର୍ତ୍ତ୍ୟପୁର। ସେହିପରି ଭୁଞ୍ଜନ୍ତି ଭୋଜନ କରନ୍ତି ନା ଭରଣ କରନ୍ତି? ସେଠି ଭୋଗ କରନ୍ତି ନା ଭରଣ କରନ୍ତି? ସେଠି ଲେଖା ହେଇଛି ଭୋଗ କରନ୍ତି। ମଣ୍ଡୁକ, ମଣ୍ଡୁକ ହେଲା ସାପ ନା ମୟୂର ନା ବେଙ୍ଗ? ମଣ୍ଡୁକ ମାନେ ଆମେ ସମସ୍ତେ ଜାଣିଛେ, ମଣ୍ଡୁକ ମାନେ ହେଉଛି ବେଙ୍ଗ। ନିଶାମୁଖ, ନିଶାମୁଖ ରାତ୍ରି ନା ସନ୍ଧ୍ୟାବେଳ ନା ସକାଳ? ଏଠି ଉତ୍ତରଟି ହେଲା ସନ୍ଧ୍ୟାବେଳ। ଗିରି, ଗିରିର ଅର୍ଥ କ'ଣ? ପବନ ନା ନଦୀ ନା ପାହାଡ଼? ଗିରି ମାନେ ହେଉଛି ପାହାଡ଼। ତୁମେ ପିଲାମାନେ ସେଗୁଡ଼ିକ ସବୁ ଖାତାରେ ଲେଖିନେବ। ତାପରେ 8 ନମ୍ବର ପ୍ରଶ୍ନକୁ ଆସିବା। 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। ନଅ, ନଅର ଅର୍ଥ ନବ। 7କୁ ଆମେ କ'ଣ କହିପାରିବା? ସପ୍ତ। 6କୁ ଷଷ୍ଠ, 11କୁ ଏକାଦଶ। ଏବେ ଆସିବା 9 ନମ୍ବର ପ୍ରଶ୍ନ। ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ଲେଖ। ତଳେ ଯେଉଁ 4ଟି ଶବ୍ଦ ଲେଖାଯାଇଛି, ୟା ମଧ୍ୟରୁ ତିନୋଟି ଶବ୍ଦ ସାମଞ୍ଜସ୍ୟ ଅଛି, ଗୋଟିଏ ଶବ୍ଦ ସମ୍ପୂର୍ଣ୍ଣ ଅଲଗା। ସେ ଅଲଗା ଶବ୍ଦଟିକୁ ଆମେ ବାଛି ଡାହାଣ ପଟେ ଲେଖିବା। ତ ବର୍ଷା, ବିଜୁଳି, ଗିରିଶିଖ, ପବନ, ୟା ମଧ୍ୟରୁ ଅଲଗା ଶବ୍ଦଟି ହେଉଛି କ'ଣ ନା ଗିରିଶିଖ। ତାପରେ ଆସିଲା ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଏବେ ଏମାନଙ୍କ ଭିତରୁ ଅଲଗା ଶବ୍ଦଟି କିଏ? ଛତୁ। କାହିଁକି ନା ଛତୁ ହେଉଛି ଗୋଟେ ଉଦ୍ଭିଦ, ଏମାନେ ତିନୋଟି ହେଲେ କ'ଣ ନା ଗୋଟିଏ ଗୋଟିଏ ପ୍ରାଣୀ।
ତେବେ ପିଲାମାନେ, ଏଇଠି ସମାପ୍ତ ହେଲା ଆଜିର ତୁମେ ବର୍ଷା କବିତାର ପ୍ରଶ୍ନ ଉତ୍ତର ଆଲୋଚନା। ତ ମୁଁ ଶେଷରେ ଏଇଠି କହିବି, ପିଲାମାନେ ସମସ୍ତେ ଘରେ ରହିବ, ସୁସ୍ଥ ରହିବ ଏବଂ ସମସ୍ତେ ମାସ୍କ ବ୍ୟବହାର କରିବ, ସାନିଟାଇଜର ବ୍ୟବହାର କରିବ, ବେଶୀ କୁଆଡ଼େ ଯିବ ନାହିଁ ଏବଂ ସମସ୍ତଙ୍କୁ ମଧ୍ୟ ସଚେତନ କରାଇବ ଯେମିତି ଅତି ଆବଶ୍ୟକ ସ୍ଥଳେ ଘରୁ ବାହାରିବେ, ନଚେତ୍ ଘରେ ରହିବେ। ଧନ୍ୟବାଦ।